ନିର୍ମିତ ଲଙ୍କା ତାର ସୁନିର୍ମଳ ନିର୍ମଳ ଶୋଚେ ମନ୍ତ ଶୋଚେ ପାରିଜାତ ଚରଂକ୍ଷେତ ହେ ଲଙ୍କା ନଗରୀରେ ନଗରୀରେ ମାଣିକ ନିର୍ମିତ ସ୍ତମ୍ଭ ସ୍ୱଚ୍ଛ ସ୍ଫଟିକ ବାବଚ୍ଛ ବିଚିତ୍ର ବରଣ ଚେର ପ୍ରାନ୍ତ ଉର୍ମିଳ ବରୋଧେ ପରିବେଷ୍ଟନ କରି ରହିଛି ଲଙ୍କା ଚତୁର୍ଦିଗେ। ତ୍ୟାଗ କରି ଜଟିଆ ରସ ମୋର ସ୍ତ୍ରୀ ହୋଇ ବିଭବମୟୀ ଲଙ୍କାରେ ହେବ ତୋ ସାମ୍ରାଜ୍ଞୀ।
ପାପାଚାରୀ ନିର୍ଲଜ କାମାନ୍ଧ କୁକୁର, ଧିକ୍ ଶତ ଧିକ୍ ତୋର ଏ ଲଙ୍କାର ସମ୍ପଦକୁ। ଦିନେ ଯେଉଁ ବନବାସୀ କୁଟୀର ଦ୍ୱାରେ ଥିଲୁ ତୁ ଭିକାରୀ, ଯାହା ତୁ ନେଉଥିଲୁ ଭିକ୍ଷା, ତାକୁ କି ଦେଖାଉଛୁ ତୋର ଏ ଲଙ୍କାର ସମ୍ପଦ? ଆଉ ଅଳ୍ପ କାଳ କର ତୁ ଅପେକ୍ଷା, ରାମ ବାଣେ ସମନ୍ତେ ହୋଇବୁ ନିଧନ।
ମୋ ନିଧନ ହେବେ ଯାର ଯୁଦ୍ଧେ ମର୍ତ୍ତ୍ୟପତି ଜନ ମଧ୍ୟ ଦିଅ ପୃଷ୍ଠ ଭଙ୍ଗ, ସେ ହେ ତ୍ରୈଲୋକ୍ୟ ତ୍ରାସ ଦଶାନନକ ହତ୍ୟା କରିବ ପୁଣି ବନଚାରୀ ରାମ ହରି ରାମ।
ସେଇ ବନଚାରୀ ରାମ ଯଦି ଥାଏ କୁଟୀରେ ତୁ ଆଣିଥାନ୍ତୁ ମତେ, ଜାଣିଥାନ୍ତି ତୋ ଶକ୍ତି ଓ ବୀରତ୍ୱର ଦମ୍ଭ।
ସୀତା!
ନିର୍ବୋଧ ରାକ୍ଷସ, ଦସ୍ୟୁ ଜାଡୁ ଦସ୍ୟୁତା କରି ସ୍ୱଗୃହେ ଦେଖାଉ ଗରିମା।
ଦେବଦାନବ କଣ୍ଟକ ଏ ହେ ଦୁର୍ଦ୍ଦଶ ରାବଣ ରାବଣ, ସୁର ସୁର ନାଗ ଯକ୍ଷ କିନ୍ନର ଗନ୍ଧର୍ବ, ଯାର ପାଦେ ଭୃତ୍ୟ ପ୍ରାୟ ଖଟନ୍ତେ ସମସ୍ତ ଦେବତା, ସେ ହେ ଲଙ୍କାଧିପତି ରାବଣକୁ ମୃତ୍ୟୁ ଦେବ ପୁଣି ବନଚାରୀ ରାମ ଚାରି ରାମ।
ଦସ୍ୟୁ ଦଶାନନ ଦେବାସୁର ଲାଗଯୁଧେ ହୋଇଲେ ଅବଧ, ରକ୍ଷା ନାହିଁ ରାମ ବାଣ ତୋର।
ସୀତା, କହ, ସ୍ୱାମୀ ବୋଲି ମତେ ସ୍ୱୀକାର କରିବୁ କି ନା?
ନା।
ନା।
ନା, ନା, ନା। ବରୁଣ ଦିଗେ ଉଦୟ ହୋଇବ ଅରୁଣ, ବିକଶିତ ଶତଦଳ ଶିଖରି ଶିଖାଗ୍ରେ, କିନ୍ତୁ ରାମ ବିନା ଅନ୍ୟ ଆଶା ନାହିଁ ଜାନକୀର, ଆହା ନାହିଁ ଜାନକୀର।
କେଶର ରାକ୍ଷସ ରାକ୍ଷସୀ।
ପ୍ରଭୁ, ପ୍ରଭୁ, ଆମେ ସମସ୍ତେ ପ୍ରଭୁ ମଣିମା।
ନେଇଯାଅ ନାରୀକୁ ଅଶୋକ କାନନେ। ହଁ, ରାମର ବାର୍ତ୍ତା ଯେପରି ନ ଆସେ ତା ପାଶେ।
ସୀତା, ଆମ ରାଜା କଥା ଶୁଣିଲ ନାହିଁ ବା? ନା ଶୁଣିଲ ନାହିଁ? ଭଲେ ଭଲେ ରାଜା କଥା ମାନି ଚାଲ, ନଚେତ ତୋ ମାଂସକୁ ଆମେ ଖଣ୍ଡ ଖଣ୍ଡ କରି ଖାଇଯିବୁ। ହଁ।
ଭାଇ ନେଲା ରାଜ୍ୟ ରାଜ୍ୟ, ଶତ୍ରୁ ନେଲା ପତ୍ନୀ ପତ୍ନୀ। ଏହ ଭାବେ ନିଶ୍ଚୟ ରାମ ରାମ ତେଜିବ ତା ପ୍ରାଣ
ଭାଇ, ଭାଇ।
କିଏ ବିଭୀଷଣ, କିଛି କହିବୁ?
ରାମପତ୍ନୀ ସୀତାଙ୍କୁ ଚୋରାଇ ଆଣିଛ ବୋଲି ହୁଏ ଜନରବ, ଏହା କଣ ସତ୍ୟ?
ହଁ, ସତ୍ୟ।
ଫେରାଇ ଦିଅ ଭାଇ, ସୀତାଙ୍କୁ ଫେରାଇ ଦିଅ ରାମଙ୍କ ନିକଟେ।
ରାମଙ୍କ ନିକଟ ଫେରାଇ ଦେବା ପାଇଁ ସୀତାକୁ ଆଣି ନାହିଁ ହେ ଲଙ୍କାର ରାବଣ। ରାବଣ।
ଭାଇ, ଭୁଲିଗଲ କି ବ୍ରହ୍ମାବର କଥା? ସୀତା ହରଣ ରାବଣ ମରଣ କଥା କହିଥିଲେ ନିଜେ ପିତାମହ ବ୍ରହ୍ମା। ନର ବାନରଙ୍କ ହସ୍ତେ ସୀତା ହରଣ ଯୋଗୁଁ ହେବ ତୁମ ମୃତ୍ୟୁ, ନା ବ୍ରହ୍ମା ବାକ୍ୟ ହୋଇବ ଅନ୍ୟଥା?
ବ୍ରହ୍ମା ବାକ୍ୟ ନୋହେବ ଅନ୍ୟଥା। ନିଶ୍ଚୟ ସୀତା ଯୋଗେ ହେବ ମୋର ମୃତ୍ୟୁ, କିନ୍ତୁ ଯାହାକୁ ଆଣି ରଖିଛି ଅଶୋକ କାନନ, ସେ ସୀତା ନୁହେଁ ମାରଣାସ୍ତ୍ର ମୋର। ଅନ୍ୟ କୌଣସି ସୀତା ଯୋଗେ ହେବ ମୋର ମୃତ୍ୟୁ।
ଧରୁଛି ଚରଣ ଭାଇ, କରେ ଅନୁରୋଧ, କଥା ରଖ।
ମନେ ରଖ ବିଭୀଷଣ, ପରମ ମୃତ୍ୟୁ ମୁଖେ ପତିତ ହୋଇପାରେ ଏହେ ଦାନବ ସମ୍ରାଟ, କିନ୍ତୁ ପଶ୍ଚାତପଦ ହେବ ନାହିଁ ତାର ଅଭେଜାନ ପଥ, ଅଭେଜାନ ପଥ।
ଉପଯୁକ୍ତ ସମୟରେ ଦୁର୍ବାର କାଳ ଦେଇଛି ସୀତା ଚୋରି ବୁଦ୍ଧି। ସ୍ୱର୍ଣ୍ଣ ଲଙ୍କା, ଏତେ ଦିନେ ହେବୁ ଶ୍ରୀହୀନ, ରାମ ବାଣେ ହେବୁ ଭସ୍ମୀଭୂତ। ହଁ ହଁ, ରାମ ବାଣେ ହେବୁ ଭସ୍ମୀଭୂତ।